ଭଲ ପାଇ ବିବାହ କରିଥିଲେ, ହେଲେ ବୋହୂକୁ ଶାଶୁଘରେ ପୁରାଇ ଦେଉନାହାନ୍ତି ଶ୍ୱଶୁର ଘର ଲୋକେ। ନ୍ୟାୟ ପାଇଁ ବୋହୂ ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ପଞ୍ଚୁପାଲି ଗାଁରେ। ବାଲିଆପାଳ ଜମ୍ଭୀରାଇ ରଞ୍ଜିତାଙ୍କୁ 8 ମାସ ତଳେ ଭଲ ପାଇ ବିବାହ କରିଥିଲେ ଶରତ ଗିରି। ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ସ୍ୱାମୀ ଶରତ ନିଜ ଘରକୁ ଆସିବା ବେଳେ ତାଙ୍କ ପଛେ ପଛେ ରଞ୍ଜିତା ଆସି ଶ୍ୱଶୁର ଘର ବାଲିଆପାଳ ଥାନା ପଞ୍ଚୁପାଲି ଘରେ ପହଞ୍ଚି ଯାଇଥିଲେ। ତେବେ ଘର ଭିତରକୁ ପ୍ରବେଶ ବେଳେ ତାଙ୍କୁ ଶାଶୁ ଶ୍ୱଶୁର ଯା ଅଟକାଇଥିଲେ। ଗାଳିଗୁଲଜ କରିବା ସହ ମାଡ଼ ବି ମାରିଥିଲେ। ଶାଶୁର ଘର ପିଣ୍ଡାରେ ରଞ୍ଜିତା ଧାରଣାରେ ବସିଥିବା ବେଳେ ଘର ଲୋକେ ଗେଟ୍ରେ ତାଲା ପକାଇ ଫେରାର ହେଇଯାଇଛନ୍ତି।
ଦେଇଛି। କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ସେମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇକି ନେଇକି କୁଆଡ଼ୁ ଛାଡ଼ିଲେ। କିନ୍ତୁ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି। ମାନେ ମୋତେ ଦେଇକି ବାଡ଼ା ପିଟାକୁ, ମାନେ ତମ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ।
ଜାତି କାଷ୍ଟ ବୋଲି ସେମାନେ ଉଠଉଛନ୍ତି ଆଉ ସେମାନେ ନେଉନାହାନ୍ତି। ସେଥିପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ। କାଲିଠୁ ବସିଛନ୍ତି, କାଲି 9ଟା ପାଖରୁ ରାତି ସାରା, ପୁଣି ଦିନ ସାରା।
ରାଜେଶ ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ରାଜେଶ, କ'ଣ ପ୍ରକୃତରେ ଘଟଣା?
ଦେଖନ୍ତୁ, ଇଏ ହଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମର ଘଟଣା। ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରି ଜମ୍ଭୀରାଇ ଗ୍ରାମର ବିଜୟ ବରଙ୍କର ଝିଅ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ। 2020 ମସିହାରେ ସେ ଦୀର୍ଘ 8 ମାସ ପୂର୍ବରୁ ତାଙ୍କ ଉଭୟ ଭଲ ପାଇ ଘର ଛାଡି ପଳେଇ ଯାଇଥିଲେ ଏବଂ ଯାଇ ସେଠାରେ କୋର୍ଟ ମ୍ୟାରେଜ କରିବା ସହିତ ଏକ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ସେ ମନ୍ଦିର ବିବାହ କରି ସେମାନେ ଘରକୁ ଫେରିଥିଲେ, ମାତ୍ର ଘର ଲୋକ ତାଙ୍କୁ ସେମାନଙ୍କୁ ଘରକୁ ନେଇନଥିଲେ। ତେବେ ପୁଣି ସେମାନେ ବାଲେଶ୍ୱର ଯାଇ ଏକ ଭଡା ଘରେ ରହୁଥିଲେ। ତେବେ କିଛି ଦିନ ଭଡା ଘରେ ରହିଲା ପରେ ପୁଣି ସେମାନେ ଯୋଉ ଝିଅ ରହିଛି ରଞ୍ଜିତା, ତା ବାପ ଘରକୁ ସେମାନେ ପଳେଇ ଆସି ସେଠାରେ ରହୁଥିଲେ। ତେବେ ରହିଲା ପରେ ଗତକାଲି ଯୋଉ ରଞ୍ଜିତାର ସ୍ୱାମୀ ଯିଏ ଶରତ, ସେ ତାଙ୍କୁ କହିଲେ ଯେ ମୁଁ ଦୋକାନ କରିବି, ତେଣୁ ମତେ କିଛି ଟଙ୍କା ଆବଶ୍ୟକ। ତେଣୁ ରଞ୍ଜିତା ବ୍ୟାଙ୍କରୁ ଟଙ୍କା ଉଠେଇ ତାଙ୍କୁ ଦେଇଥିଲେ। ତେବେ ରଞ୍ଜିତାକୁ ଟଙ୍କା ଦେଲା ପରେ ଶରତ ଘରକୁ ପଳେଇ ଆସିଲେ ଏବଂ ତାର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ ଶେଷରେ ସ୍ୱାମୀକି ଖୋଜି ରଞ୍ଜିତା ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ, ଯୋଉଠି ପଞ୍ଚୁପାଲି ଗ୍ରାମକୁ ଆସିଥିଲେ। ତେବେ ଆସିଲା ପରେ ସେଠି ତାଙ୍କ ତା ଶାଶୁ ଶ୍ୱଶୁର ଏବଂ ଯୋଉ ବଡ ଯା ଅଛନ୍ତି, ସେମାନଙ୍କୁ ତାଙ୍କ ଘରକୁ ପୁରେଇ ଦେଇନଥିଲେ, ମାଡ଼ ମଧ୍ୟ ମାରିଥିଲେ। ମାଡ଼ ମାରିଲା ପରେ ସେ ଯୋଉ ରଞ୍ଜିତା ରହିଛି, ତା ସ୍ୱାମୀକି ପାଇବା ପାଇଁ ସେଠି ସେ ବସିଥିଲା। ତେବେ ଗତକାଲି ରାତି ଠାରୁ ସେ ସେଇ ତାଙ୍କ ଶ୍ୱଶୁରଙ୍କ ଘର ପିଣ୍ଡାରେ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା ସ୍ୱାମୀ ବା ଶାଶୁ ଶ୍ୱଶୁର କେହି ତାକୁ ଘରକୁ ପୁରେଇ ନଥିଲେ ବା ଘର ତାଲା ପକେଇ ତାଙ୍କ ପରିବାର ଲୋକେ ସେଠୁ ଫେରାର ହେଇଯାଇଛନ୍ତି।
ତେବେ ରାଜେଶ, ପୋଲିସ ବର୍ତ୍ତମାନ କ'ଣ କହୁଛି ଏ ଘଟଣାରେ?
ଦେଖନ୍ତୁ, ଏ ନେଇ ବାଲିଆପାଳ ଥାନା ଏକ ଅଭିଯୋଗ ମଧ୍ୟ ହେଇଛି, ମାତ୍ର ବର୍ତ୍ତମାନ କୌଣସି ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ ବର୍ତ୍ତମାନ।
ଓକେ, ନିଶ୍ଚୟ କିଛି ସୂଚନା ମିଳିପାରିନି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସବୁ ସୂଚନା ପାଇଁ। ଏ ଥିଲେ ରାଜେଶ ପ୍ରଧାନ, ଆମ ପ୍ରତିନିଧି, ଏଭଳି ଏକ ଘଟଣା ବିଷୟରେ ବର୍ଣ୍ଣନା କରୁଥିଲେ ଯେ ବୋହୂକୁ ବର୍ତ୍ତମାନ ଶାଶୁ ଘର ଲୋକ ପୁରେଇ ଦେଉନାହାନ୍ତି ଏବଂ ସେମାନେ ତାଲା ପକେଇ ଗୋଟେ ଫେରାର ହେଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।